ଝାଡ଼ଖଣ୍ଡରେ ତେଜିଲା ଛାତ୍ର ଆନ୍ଦୋଳନ, ପ୍ରତିବାଦ ସ୍ଥଳ ହେଲା ରଣକ୍ଷେତ୍ର। ପୋଲିସ ପ୍ରତିରୋଧକୁ ଏଡ଼ାଇ ବିଧାନସଭା ନିକଟରେ ପହଞ୍ଚିଲେ ଛାତ୍ର। ଆନ୍ଦୋଳନକାରୀଙ୍କ ଉପରକୁ ପାଣି ମାଡ଼ ପରେ ଲାଠିଚାର୍ଜ। ଜେପିଏସ୍ସି ପରୀକ୍ଷା ବାତିଲ ସହିତ ସିବିଆଇ ତଦନ୍ତ ଦାବିରେ ଛାତ୍ର ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ବିଷ ପିଇବା ଉଦ୍ୟମ କଲେ ଦୁଇ ଚାଷୀ। ନିଜ ଜମି ନିକଟରୁ ବେଆଇନ ଚିଙ୍ଗୁଡ଼ି ଘେରି ହଟାଇବାକୁ କରିଥିଲେ ଦାବି। ପ୍ରଶାସନ ନ ବୁଝିବାରୁ ଚରମ ପଦକ୍ଷେପ। ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ। ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲେ ଶହ ଶହ ଚାଷୀ। ଆଗ୍ରିଷ୍ଟାକ୍ ନିୟମ ଉଚ୍ଛେଦ ସହିତ 11 ଦଫା ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟାକ୍ ଆଇଡି। ଲଘୁଚାପ ନାଁ ଶୁଣିଲେ ଛନକା ପଶୁଛି। ଆସନ୍ତା 13ରେ ଆସୁଛି ଆଉ ଏକ ଲଘୁଚାପ। ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ଏପଟେ ପୁଣି ବନ୍ୟା ଦୁର୍ଦ୍ଦଶା ଦେଇଛି ବୈତରଣୀ, କାଣି ଆଉ ସାଳନ୍ଦୀ। ଏଣେ ବ୍ରହ୍ମଗିରିରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଏବଂ କ୍ୟାମେରା ଲେନ୍ସରେ ଦନ୍ତା ହାତୀର ଜଳକ୍ରୀଡ଼ା। ବାଲେଶ୍ୱର ସୋରରେ ପାଣିରେ ବହୁ ସମୟ ଧରି ପାଣିରେ ମସ୍ତି କଲା ଦନ୍ତା। ମୋବାଇଲରେ ଭିଡିଓ କଏଦ କଲେ ସ୍ଥାନୀୟ ଲୋକ। ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛନ୍ତି 7 ହାତୀ। ପାଖକୁ ନ ଯିବାକୁ ବନ ବିଭାଗର ପରାମର୍ଶ।